ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଭାବୁଛି ସମସ୍ତେ ଠାକୁରଙ୍କ ଦୟାରୁ ଭଲରେ ଥିବେ ଆଉ ମୁଁ ବି ଏଠି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ହେଉଛି ଗୋଟେ ଅନବକ୍ସିଂ, ମିନ୍ସ ଆପଣମାନଙ୍କ ପୂର୍ବ ଭିଡ଼ିଓରେ ଦେଖିଥିଲି, ପୂର୍ବ ନୁହଁ, ତାର ପୂର୍ବ ଭିଡ଼ିଓରେ କହିଥିଲି ଯେ ଗୋଟେ ପାର୍ସଲ୍ ଆସିଛି, ସେଇଟା ଗୋଲ୍ଡି ଆପଣମାନଙ୍କୁ ଦେଖେଇବ ବୋଲି ଖୋଲିକି। ତ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ପାର୍ସଲରେ ଦେଖିନେବା ପାର୍ସଲ୍ ଭିତରେ କ'ଣ ଅଛି। ସେଦିନ ବି କହିଥିଲି ସେଇଟା ଆକ୍ଚୁଆଲି ଗୋଲ୍ଡିର, ଆଉ ସେଇଟା ଗୋଲ୍ଡି ନିଜେ ଖୋଲିକି ଦେଖେଇବ। ତ ସେ ଭିଡ଼ିଓଟା ମୁଁ ଆଗରୁ ସୁଟିଂ କରିଦେଇଥିଲି, ଆଗକୁ ଦେଖି ନିଅନ୍ତୁ ଗୋଲ୍ଡିର ସେ ପାର୍ସଲ୍ ଭିତରେ କ'ଣ ଅଛି। ତାପରେ ଆପଣମାନେ ଦେଖିବେ ଆଉ ଗୋଟେ ପାର୍ସଲ୍, ଯେଉଁଟାକି ଏଇଟା ମୋର କିଛି ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଗୋଲ୍ଡି ପରେ ସେୟାର କରିବି। ତ ଦେଖିନିଅନ୍ତୁ ଭିଡ଼ିଓ। ଜୋର।
ଏଇଠି।
ଜରି ବି ଖୋଲି ଆସିନି, ଟାଣି ଆସିନି, ଖାଉନି ବୋଲି ବଳ ପାଉନି ଆଉ। जोर लगा के।
हैसा, जोर लगा के हैसा, जोर लगा के हैसा, जोर लगा के हैसा, जोर लगा के हैसा। जोर लगा के हैसा, जोर लगा के हैसा, जोर लगा के हैसा, जोर लगा के हैसा। जोर लगा के हैसा। ଜରିଟା ଖାଲି ଖୋଲି ଆସିଛି ଏଇଟା।
ତ ଫ୍ରେଣ୍ଡସ୍, ଦେଖିଲେ ଗୋଲ୍ଡିର ପାର୍ସଲ୍ ଆପଣ ତ ଦେଖିଦେଲେ। ସେଇଟା ହେଉଛି ଆକ୍ଚୁଆଲି ତାର ଏଇଟା ଗୋଟେ ବୁକ୍ ଥିଲା ଆଉ ଏନଭାରମେଣ୍ଟାଲ୍ ଷ୍ଟଡି, ଯେଉଁଟାକି ମୁଁ ଅନଲାଇନ୍ ମଗେଇଥିଲି। ସେଇଟା ମୁଁ ମଗେଇଥିଲି ଆକ୍ଚୁଆଲି ଫ୍ଲିପକାର୍ଟରୁ ମଗେଇଥିଲି। ଆମାଜନରେ ଦେଖିଥିଲି, କିନ୍ତୁ ଆମାଜନରେ କ୍ୟାସ୍ ଅନ୍ ଡେଲିଭରି ନଥିଲା, ତ ମୁଁ ସେଇଟା ପୁଣି ଫ୍ଲିପକାର୍ଟରେ ତାକୁ ମଗେଇଥିଲି। ତ ସେ ବହିଟା ତାର ପଢ଼ିବାର ଥିଲା ଆଉ ସେଇଟା ଆମ ପାଖରେ ନଥିଲା, ଆଭେଲେବୁଲ୍ ନଥିଲା। ଲାଷ୍ଟରେ ଅନଲାଇନ୍ ବି ସେଇଟା ମିଳୁନଥିଲା। ଲାଷ୍ଟରେ ଯେତେବେଳେ ଅନଲାଇନ୍ ଆଭେଲେବୁଲ୍ ହେଲା, ତ ମୁଁ ତାକୁ ଅର୍ଡ଼ର କରିଦେଇଥିଲି। ତ ଗୋଲ୍ଡିର ତ ପାର୍ସଲ୍ ଦେଖିଦେଲେ, ଚାଲନ୍ତୁ ଏବେ ମୋ ପାର୍ସଲ୍ ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି 3-4 ଦିନ ହେଲା ଆସିଗଲାଣି ଆଉ ମୁଁ ଖୋଲି ବି ଦେଇଥିଲି, ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ଆପଣମାନଙ୍କୁ ବି ଦେଖେଇଦେବା କ'ଣ ୟା ଭିତରେ ଅଛି। ତ ଆପଣମାନେ ଭାବୁଥିବେ ଯେହେତୁ ଅନଲାଇନ୍, ମାନେ ମୋ କହିବା ଅର୍ଥ ଏବେ ତ ଅଫର୍ ଚାଲିଛି, ଆପଣମାନେ ବି ଦେଖିକି ସୁଇଟେବୁଲ୍ ଜିନିଷ ଦେଖିକି ଆଣିବେ ଯଦି ଅନଲାଇନ୍ ପରଚେଜ୍ କରୁଥିବେ। ଆଉ ଅନଲାଇନ୍ ପରଚେଜ୍ ଖାସ୍ କରି ଆପଣମାନେ ଶସ୍ତା ଜିନିଷ ହିଁ କରିବେ, ଶସ୍ତା, ସୁନ୍ଦର, ମଜବୁତ ଜିନିଷ ହିଁ କରିବେ। ଆଉ ଯଦି କଷ୍ଟଲି ଜିନିଷ କିଣିବାକୁ ଚାହୁଁଥିବେ, ତ ଆପଣମାନେ ଡାଇରେକ୍ଟ ଯାଇକି ଦୋକାନରେ ହିଁ ମାନେ ସପିଂ କରିପାରିବେ। କିନ୍ତୁ ଅନଲାଇନ୍ ଶସ୍ତା ଜିନିଷ କିଣିବା ପାଇଁ ଅନଲାଇନ୍ ଆକ୍ଚୁଆଲି ସୁଇଟେବୁଲ୍, ମାନେ କିଛି ବାଧିବନି। ଯଦି କିଛି ଖରାପ ହେଲା ତ ରିଟର୍ନ ମାରିଦେବେ, ଯଦି ନହେଲେ ଆଭରେଜ୍ ଆମେ ମନପସନ୍ଦିଆ ଜିନିଷ ଆମେ ଅନଲାଇନ୍, ଯେମିତି ରେଗୁଲାର ୟୁଜ୍ ଜିନିଷ କିଛି ବି ଆମେ ଡେକୋରେଟିଭ୍ ଜିନିଷ ଯେଉଁଟାକି ଆମେ ଅନଲାଇନ୍, ମାନେ ମୁଁ ଯେତିକି ଜାଣୁଛି, ଅନଲାଇନ୍ କିଣିଲେ ଭଲ। କିନ୍ତୁ କଷ୍ଟଲି କିଣିବାକୁ ଚାହିଁଥିଲେ କ'ଣ କି କୌଣସି ବ୍ରାଣ୍ଡେଡ଼ ଜିନିଷ କିଣିବାକୁ ହେଲେ ଆପଣମାନେ ବାହାରୁ କିଣିବେ, କାରଣ ଅନଲାଇନ୍ ମୁଁ ଯେତିକି ମାର୍କ କଲିଣି, ବ୍ରାଣ୍ଡେଡ଼ ନାଁରେ କେବଳ ଡୁପ୍ଲିକେଟ୍ ଜିନିଷ ହିଁ ଦେଉଛନ୍ତି, କିନ୍ତୁ ପଇସା ସେଇଆ। ତ ଚାଲନ୍ତୁ ଏବେ ପାର୍ସଲଟା ଦେଖିନେବା ସେଟା କ'ଣ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଗୋଟେ କ'ଣ ଦେଖିବା। ତ ଏଇଟା ହେଉଛି ଗୋଟେ ଟପ୍ସ, ଯେଉଁଟାକି 200 ରୁପିଜ୍ ଅଫର୍ ଥିଲା, ମୁଁ ମଗେଇ ଦେଇଥିଲି। ଫ୍ରେଣ୍ଡସ୍, ଦେଖିନିଅନ୍ତୁ।
ଏହାର ବେକଟା ଏମିତି ବୋଟ୍ ନେକ୍ ଟାଇପ୍ର ହେଇଛି ଆଉ ଏଇଠି ବଟମ୍ ଲାଗିଛି। ବଟମ୍ ବି ବଢ଼ିଆ ଲାଗୁଛି ଏଇଟା। ଆଉ ତା ହାତଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ତାର ହାତ, ଇଲାଷ୍ଟିକ୍ ବି ଏଇଠି ଲାଗିଛି। ତ ଏ ଥିଲା। ଆଉ ରହିଲା ଏ ତଳଟା ଦେଖନ୍ତୁ, ଏଇଟା ବି ଇଲାଷ୍ଟିକ୍ ଲାଗିଛି। ତ ଫ୍ରେଣ୍ଡସ୍, ଏଇ ଟପ୍ସଟା ମୁଁ ମଗେଇଥିଲି, ଅଫର୍ ଥିଲା। ଏବେ ତା'ର ପ୍ରାଇସ୍ କ'ଣ ବଢ଼ିଲାଣି କମିଲାଣି ମୁଁ ଜାଣିନି। ସେତେବେଳେ ଅଫର୍ ଥିଲା, ଅଫର୍ ଥିଲା ମିନ୍ସ 8 ଦିନ ତଳେ ଅଫର୍ ଥିଲା, ମଗେଇ ଦେଇଥିଲି। ରେଗୁଲାର ୟୁଜ୍ କରିବାକୁ ବେଷ୍ଟ, କ୍ୱାଲିଟି ବି ଭଲ ଅଛି, କ୍ୱାଲିଟି ବି ଭଲ ଅଛି। ନହେଲେ ମୁଁ ତାକୁ ରିଟର୍ନ ମାରି ଦେଇଥାନ୍ତି। ମାନେ ପ୍ରାଇସ୍ ଅନୁସାରେ କ୍ୱାଲିଟି ଭଲ ଅଛି, ପ୍ରାଇସ୍ ଅନୁସାରେ କ୍ୱାଲିଟି ଭଲ ଅଛି। ଆପଣ ଯଦି କହିବେ ନାଇଁ, 2000 ଟଙ୍କାର ଗୋଟେ ଟପ୍ସ କିଣିବି, ତା କ୍ୱାଲିଟି ୟା କ୍ୱାଲିଟି ନାହିଁ, ୟାର ପ୍ରାଇସ୍ ଅନୁସାରେ 200 ଟଙ୍କାର ମାନେ ଜିନିଷ ଆଉ 2000 ଟଙ୍କା ଜିନିଷ ଭିତରେ ଡିଫରେନ୍ସ। ତ ବ୍ରାଣ୍ଡେଡ଼ କିଣନ୍ତୁ, ପିନ୍ଧନ୍ତୁ, ସମସ୍ତେ ପିନ୍ଧୁଛନ୍ତି, କିନ୍ତୁ ଏମିତି ରେଗୁଲାର ୟୁଜ୍ ପାଇଁ ବହୁତ ମାନେ ଝିଅମାନଙ୍କର ଭେରାଇଟି ଭେରାଇଟି ଜିନିଷ ଦରକାର, ମାନେ ଫେନ୍ସି ଫେନ୍ସି। ମୋ କହିବା ଅର୍ଥ ମାନେ 2000 ଟଙ୍କାରେ ପାଞ୍ଚଟା ଜିନିଷ କିଣିକି ପିନ୍ଧିଦେବେ, କିନ୍ତୁ 2000 ଟଙ୍କିଆ ବି ଜିନିଷ କିଣିବେ, 2000 ଟଙ୍କାରେ ପାଞ୍ଚଟା ଜିନିଷ ବି କିଣିବେ। ଝିଅମାନଙ୍କର ମାନେ ମାଇଣ୍ଡ ମୁଁ କହୁଛି। ତ ଏଇଟା ରେଗୁଲାର ୟୁଜ୍ ପାଇଁ ବହୁତ ଭଲ। ଆଉ ଖାସ୍ କରି ମୁଁ ଏଇ କଲର୍ ଗୁଡ଼ାକ ଏବେ ଚୁଜ୍ କରୁଛି, କାରଣ ଏଇଟା ଆକ୍ଚୁଆଲି ଏଇ କଲର୍ଟା ମାନେ ମୋ ଫେଭରାଇଟ୍ ନଥିଲା, କିନ୍ତୁ ବାଇ ଲକ୍ ଏଇଟା ମୋର ଭଲ ବୋଲି ମୁଁ ଏବେ ଟିକେ ଟିକେ ଏଇ କଲର୍ ଆଡ଼କୁ ମାନେ ଆଗଉଛି। ନହେଲେ ମୋର ଫେଭରାଇଟ୍ ତ ବ୍ଲାକ୍, ବ୍ଲୁ ଏଇସବୁ ଜିନିଷ। ଆଉ ବ୍ଲୁ ମାନେ ଆପଣମାନେ ଯେକୌଣସି ଜିନିଷ, ଯେକୌଣସି ଶାଢ଼ୀ, ଯେକୌଣସି ଡ୍ରେସ୍ ଦେଇଦେବେ, ଲାଷ୍ଟରେ ମୁଁ ଚୁଜ୍ କରିଥିବି ସେଇ ବ୍ଲୁଟାକୁ। ଯେଉଁଟା ଫାଷ୍ଟରେ ଚୁଜ୍ କରିଥିବି, ଫାଷ୍ଟ ହିଁ ସେଇଟା ବ୍ଲୁ କଲର୍ ହିଁ ଭଲ ଲାଗିଥିବ। ତାପରେ ପୁଣି ଗଦେ ବାଛିଦେବି, ଲାଷ୍ଟରେ ସେଇ ବ୍ଲୁ କଲର୍ଟା ହିଁ ଧରିକି ଆସିବି। ଏଇଟା ମୋର ସବୁବେଳେ ହୁଏ। ତ ସେମିତି, କିନ୍ତୁ ଯେହେତୁ ମାନେ ମୋ ଇଏ ଅନୁସାରେ ଏଇଗୁଡ଼ାକ ସବୁ ଏଇ କଲର୍ ଗୁଡ଼ାକ ସବୁ, ସେଥିପାଇଁ ମୁଁ ଗୋଟେ ୟେଲୋର ଆଣିଥିଲି, ଏଇଟା ଗୋଟେ ଅରେଞ୍ଜ କଲର୍ର ଆଣିଛି। ତ ଏଇଗୁଡ଼ାକ ମୋ ପାଇଁ ଭଲ ବୋଲି ମୁଁ ଏବେ ଏଇଗୁଡ଼ାକ ଏବେ ପିନ୍ଧିବାକୁ ଚେଷ୍ଟା କରୁଛି। ପିଙ୍କ ମାନେ ଲାଇଟ୍ କଲର୍ ଗୁଡ଼ାକ ପିନ୍ଧିବାକୁ ଚେଷ୍ଟା କରୁଛି, ମାନେ ବେଶୀ ଡିପ୍ କଲର୍ ଆଉ ପିନ୍ଧିବି ନାହିଁ, ଯାହା ବି ଅଛି ଆଉ ପିନ୍ଧୁନି ଏତେ। ତ ଇଏ ଥିଲା ଗୋଲ୍ଡର ପାର୍ସଲ୍ ଦେଖିଦେଲେ, ମୋର ପାର୍ସଲ୍ ଦେଖିଦେଲେ। ଆଉ ଆଜିର ଭିଡ଼ିଓ ଆଉ ଆଗକୁ ଫ୍ରେଣ୍ଡସ୍ କିଛି ନାହିଁ, ପୁରା ବ୍ଲଗ୍ ପୁଣି କାଲି ସେୟାର କରିବି। ତ ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, କମେଣ୍ଟ କରିକି ଜଣେଇବେ। କମେଣ୍ଟ ତ କରୁନାହାନ୍ତି, ଲାଇକ୍ଟେ କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଅଲ୍ ବଟନ୍ ଥିବ ତାକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇଠି ଶେଷ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ।